ସାଙ୍ଗମାନେ, ଏଇଟା ଦେଖିକି ଜାଣିପାରୁଥିବେ, ଏଇଟା ଗୋଟେ କଷି କଦଳୀ। ଏଇଟା କଞ୍ଚା କଦଳୀ ନୁହେଁ, ପାକିଲା କଦଳୀ। ଆଉ ଗଛ ଗଡ଼ି ପଡ଼ିଥିଲା ବର୍ଷାର, ମୁଁ ତାକୁ ରଖିଦେଇଛି ଫ୍ରିଜ୍ର। ନଷ୍ଟ ହେଇଯିବ ବାହାରେ ରହିଲେ, ତେଣୁ ଫ୍ରିଜ୍ରୁ ରଖିଦେଇଛି। ମୁଁ ଆଜି ତାକୁ କ'ଣ କରିବି ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆକୁ ଫିଙ୍ଗିଲିନି ମୁଁ, କାହିଁକିନା ମୁଁ କୌଣସି ଜିନିଷ ନଷ୍ଟ କରେନି। ମୁଁ କୌଣସି ଜିନିଷ ନଷ୍ଟ କରେନି। ତାକୁ ଯେମିତି ହେଲେ, ଯେଉଁ ଉପାୟରେ ହେଉ, ଯାହା ହେଲେ ମୁଁ ତିଆରି କରିଦେବି। ତେଣୁ ମୁଁ ଆଜି କ'ଣ ତିଆରି କରୁଛି, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ, ଆଗକୁ କ'ଣ କରିବି ମୁଁ ଆପଣମାନଙ୍କୁ ସେୟାର କରିବି। ମୁନି, ତୁ କ'ଣ କରୁଛୁ?
ମମି, କଷି କଦଳୀ କ'ଣ କରିବୁ କି ରଖିଛୁ?
କଷି କଦଳୀ ପୁରା ଗଛଟା ଗଡ଼ି ପଡ଼ିଥିଲା ଲୋ। କଷି କଦଳୀ ଦେଖିବୁ, ମୋ ମା କେବେ ଫିଙ୍ଗେନି। ମୋ ମା ପାଖରୁ ଶିଖିଛି। ମୋ ମା ଏଇ କଷି କଦଳୀ କେମିତି ତିଆରି କରିଦେବ ଦେଖିବୁ, ପୁରା ହାତ ଚାଟିକି ଖାଇବୁ କଷି କଦଳୀର। ମୁଁ ଜମା ବି ମୋ ମା ପାଖରୁ ଶିଖିଛି ନା, ମୁଁ ଜମା ବି ନଷ୍ଟ କରିବିନି। ମୁଁ ବି ତିଆରି କରିଦେବି, ଦେଖିବୁ। ଏଇନା ତିଆରି କରିବି। ଏମିତି କାଟିବା ତାକୁ, ତାକୁ ସରୁ ସରୁ କରିକି କାଟିବା ଦେଇକି ତାପରେ କ'ଣ କରିବା ଦେଖିବା। ଯା ଦେଖିବୁ, ମୁଁ ସରୁ କଦଳୀର କରିଦେବି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫେସବୁକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ପୁରା ଫାଙ୍କା ଦେଖାଉଛି, ଆକାଶ ପୁରା ଫାଙ୍କା ଦେଖାଉଛି। ବର୍ଷା ହେଉନି, ସେଥିପାଇଁ ଟିକେ ଭଲ ଲାଗୁଛି। ବର୍ଷା ହେଇ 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 ପୁରା ମାଟି କାଦ ସବୁ ପଚିଗଲାଣି, ସବୁ ପଚିଗଲାଣି। ଆଉ ଭଲ ଲାଗୁନି। ସବୁବେଳେ ଲୁଗା ଓଦା, କିଛି ବି ଶୁଖୁନି। ଏତେ ବର୍ଷା ଲାଗି ରହୁଛି, ସେ ବର୍ଷା ଲାଗି ରହୁଛି। ଦେଖନ୍ତୁ, ମୋର କଖାରୁ ଗଛ ବି ଯେଉଁ ଲଗେଇଥିଲି, କଖାରୁ ଗଛ ବହୁତ ସୁନ୍ଦର ଦେଖାଗଲାଣି। ଆଉ କଷି ଦେଖନ୍ତୁ, ଖାଲି କଷି ପଡ଼ୁଛି, ଗୋଟେ କଷି ପଡ଼ୁଛି, ବହୁତ କଷି ପଡ଼ୁଛି। କିନ୍ତୁ ସେଠି ଗୋଟେ ବଡ଼ଟେ ହେଇଥିଲା, କିଏ ତାକୁ ନେଇଗଲା କି କିଏ ତାକୁ ଖାଇଗଲା, ମୁଁ କିଛି ଜାଣିପାରୁନି। କାହିଁକିନା ଏଠି ବହୁତ ଘୁଷୁରୀ। ସେ ଘୁଷୁରୀ ଯଦି ପାଟି ବଢ଼େଇକି ଅଧା କାମୁଡ଼ିଥିବ, ଖାଇଯାଇଥିବ। କାହିଁକିନା ତା ଡେମ୍ଫଟି ଅଛି, ଅଧା ପଚା ବି ଅଛି। ଗୋଟେ ଦିନରେ ତ କେବେ କଖାରୁ ପଚିବନି ନା, ସେ ତାକୁ ଖାଇ ଦେଇଛି। ଆଉ ସେପଟେ ମୁନି ତାର ଆଜି କହିଲା, "ମମି, ଆଜି କଷି କଦଳୀର କ'ଣ କରନ୍ତି, ତୁ ଆଣିକି ରଖିଛୁ ଫ୍ରିଜ୍ର?" ମୁଁ କହିଲି, "ହଉ ଦେଖିବା, କଷି କଦଳୀର କ'ଣ କରୁଛି ତୁ ଦେ।" ମୁଁ ଆଜି ଗୋଟେ କଷି କଦଳୀର ତରକାରୀ କରୁଛି। ଆଉ ଖାଇଲେ ଜାଣିପାରିବେ, ବହୁତ ସୁନ୍ଦର। ଆପଣ ବି ସେମିତି କରିକି ଖାଆନ୍ତୁ। ମୁଁ ତ କିଛି ଜିନିଷ ନଷ୍ଟ କରେନି। ମୋତେ କିଛି ଜିନିଷ ନଷ୍ଟ କରିବା ପାଇଁ ଭଲ ଲାଗେନି। ଆଉ ମୁଁ ସବୁ ଜିନିଷରେ ହିଁ କିଛି ନା କିଛି ଗୋଟେ ତିଆରି କରିଦିଏ। ମୋର ସେଇଟା ଗୋଟେ ବହୁତ ଖୁସି ଥାଏ। ଆଉ ମାନେ ଲୋକଙ୍କୁ ଖାଇତେ ଦେବା ବି ବହୁତ ଆନନ୍ଦ ଥାଏ। ତିଆରି କରିବି ଆଉ ଖାଇବାକୁ ଦେବି, ଏଇ ଦୁଇଟା ଜିନିଷ ମୋତେ ବହୁତ ଆନନ୍ଦ ଲାଗେ। ତେଣୁ ଚାଲନ୍ତୁ, ମୁଁ କଷି କଦଳୀ ଆଜି କ'ଣ ତିଆରି କରୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। କଦଳୀ ନା, ମାନେ ସରୁ କଦଳୀ ନୁହେଁ ଲୋ, ମାନେ କଷି କଦଳୀ, ପୁରା କଷି କଦଳୀଟା। ଯେଉଁ ବର୍ଷା ହଉନି ନା, ବର୍ଷାର ଖସି ପଡ଼ିଥିଲା ଗଛଟା, ଆଉ ତାକୁ ଫିଙ୍ଗି ଦେଉଥିଲେ। ମୁଁ କହିଲି, "ଆରେ ଆରେ, ଏଇଟା ଫିଙ୍ଗନି, ମୁଁ ଦେଖିବ କେମିତି ତିଆରି କରିଦେବି, ହାତ ଚାଟିକି ଭାତ ଖାଇବି।" ମୁଁ ଜମା କିଛି ଜିନିଷ ଫିଙ୍ଗେନି। ମୋ ମା ଜମା ଫିଙ୍ଗିତେ ଦିଏନି। ସେ ଯେଉଁ ଜିନିଷ ଦେଖିବ, ଏଇ ସରୁ କଦଳୀ, ତାକୁ ଛୋଟ ଛୋଟ କରିକି ମୁଁ କେନା କାଟିଦେବି। ପୁରା ଚୁନ ଚୁନ କରିକି କାଟିଦେବା। କାଟି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ତାକୁ ଛୋଟ ଏମିତି ଛୋଟ ଛୋଟ କରିକି ମୁଁ କାଟି ଦେଇଛି ପୁରା। ହେଲା କରି କାଟିଦେଲି। ଦେଖ, ସବୁ କଦଳୀକୁ ଛୋଟ ଛୋଟ କରିକି କାଟିଦେଇଛି। ମୁଁ ତା ସାଙ୍ଗକୁ ଗୋଟେ ବାଇଗଣ କାଟିବି, ପୁରା ସେମିତି ଚୁନ ଚୁନ କରିକି କାଟିବି। ଇଏ ସବୁ ମାନେ ଗାଉଁଲି ଖାଦ୍ୟ। ଗାଉଁଲି ଖାଦ୍ୟ କିନ୍ତୁ ଭାରି ଟେଷ୍ଟି, ଖାଇଲେ ଜାଣିବେ। ମୁଁ କୌଣସି ଜିନିଷ ନଷ୍ଟ କରେନି। ଏଇଟା ମୁଁ ଆଳୁ ଗୋଟେ କାଟି ଦେଇଛି ଚୁନ ଚୁନ କରିକି। ଦେଖ, ଆଳୁ ଗୋଟେ କାଟିଦେଲି ଚୁନ ଚୁନ କରିକି, ବାଇଗଣ ଗୋଟେ ବି କାଟି ଦେଇଛି ଚୁନ ଚୁନ କରିକି। ତାପରେ ଯିବା ଗ୍ୟାସ୍। କଷି କଦଳୀ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଟାର ସୋରିଷ, ଦୁଇ ପ୍ରକାର ସୋରିଷ, ରସୁଣ, ଜିରା, ପିଆଜ, କଞ୍ଚା ଲଙ୍କା ସବୁ ବାଟି ଦେଇଛି। ଏପଟେ ଉପରେ ସେପଟେ କରି ବସେଇଦେଲିଣି। କରେଇ ତାତିଗଲାଣି, ତେଲ ପକାଇଦେବା।
ତେଲ ତାତିଗଲା, ମୁଁ ବର୍ତ୍ତମାନ ପକାଇଦେଲି ଆଳୁ କାଟିକି ରଖିଥିଲି। ଲୁଣ ହଳଦୀ ପକାଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ କଦଳୀକୁ ପକାଇଦେଲି ତାକୁ। ଦେଖନ୍ତୁ, ମୋର ପଟୁଆଟି ସିଝିଗଲାଣି ପରିବା, କିନ୍ତୁ ହେଇନାହିଁ। ସେ ବହୁତ ସମୟ ବସିବ, ଧୀରା ଜାଳରେ ପୁରା ବସିବ, ପୁରା ଲାଲ ହେବା ପର୍ଯ୍ୟନ୍ତ ବସିବ। ଲାଲ ହେଲେ ଯାଇକି ପତୁଆଟି ଭଲ ଲାଗିବ, ନହେଲେ ଜମା ଭଲ ଲାଗେନି। ପୁରା ପତ୍ର ପୋଡ଼ା ରଙ୍ଗ ହେଇଯାଇଥିବ ଲାଲ ହେଇକି। ଏପଟେ ଦେଖନ୍ତୁ, ମୁଁ ତାଳ ଗୋଟେ ଥିଲା, ତାକୁ ତାଳ ବସେଇ ଦେଇଛି। ଦେଖିବା କ'ଣ କରିବି। ତାଳ ଏବାଟେ ବସେଇ ଦେଲିଣି। ଆଜି ତ କାହିଁ ବର୍ଷା ଜଣାପଡ଼ୁନି, ବର୍ଷା ଆଜି କାହିଁ ଜଣାପଡ଼ୁନି, ଫାଙ୍କା ଫାଙ୍କା ଲାଗୁଛି। ନହେଲେ ସବୁଦିନ ତ ବର୍ଷା ଲାଗି ରହିଛି, ଆଜି ବର୍ଷା ଜମା ଜଣାପଡ଼ୁନି। କହି ହେଉନି, ବର୍ଷା ଦିନ ନା, ଦେଖା ହେଉଥିବ ହଠାତ୍ ଚାଲି ଆସିବ। ମୋର କଖାରୁ ଗଛଟି ଦେଖନ୍ତୁ, ପୁରା ଉପରୁ ପଡ଼ିଲାଣି। କିନ୍ତୁ ଦୁଃଖର ବିଷୟ, ପ୍ରଥମ କଖାରୁ ଧରିଥିବା କଖାରୁଟି ଏ କିଏ ନେଇଗଲା ସେଠୁ। ଏଇ କଡ଼କୁ ତାକୁ ରଖି ଦିଆହେଇଥିଲା। ତାକୁ କିଏ ନେଇଗଲା କଖାରୁଟି, ମାନେ ପ୍ରଥମ କଖାରୁଟା ଚୋରି ହେଇଗଲା। ଆଉ ଗୋଟେ ଶିମ ଗଛ ଲଗେଇଛି, ଦେଖନ୍ତୁ ଶିମ ଗଛଟା କେମିତି ହେଲାଣି। ମୋତେ ଟିକେ ଗଛ ଲଗେଇବା ପାଇଁ ବି ଭଲ ଲାଗେ। ଏପଟେ ଘୁଷୁରୀ ଆସିକି ଚରୁଛନ୍ତି ନା, ସେଇ ଘୁଷୁରୀ ବୋଧେ ଖାଇ ଦେଇଛନ୍ତି ପାଟି ବଢ଼ିକି କ'ଣ, ତାର ଅଧା ରହିଛି ଗଛର, ଅଧା ଚାଲିଯାଇଛି। ଆଉ ସେଇ ଘୁଷୁରୀ ବୋଧେ ପାଟି ବଢ଼େଇକି ଖାଉଛନ୍ତି। ଏଠି ମୋର ଗୋଟେ ଦୁଦୁରା ଗଛ ହେଇଛି, ଦେଖନ୍ତୁ ଦୁଦୁରା ଗଛର କେତେ କଢ଼ ହେଇଛି, ଦେଖନ୍ତୁ କେତେ କଢ଼ ହେଇଛି ଦୁଦୁରା ଗଛର। ଆଉ ଗୋଟେ ଜହ୍ନି ଗଛ, ଆଉ ଗୋଟେ ଜହ୍ନି ଗଛ ହେଇଛି, ଦେଖନ୍ତୁ ଜହ୍ନି କଷି ବି ପଡ଼ିଲାଣି। ଏ ଜହ୍ନି କଷି ସବୁ ଲାଗିଲାଣି, କେତେ କଷି, କେତେ କଷି, ତାପରେ ତାପରେ କଷି ଜହ୍ନି କଷି ସବୁ ପଡ଼ିଲାଣି। ବାଡ଼ିର ଗଛ ଲଗେଇଥିବୁ ଭାରି ଖୁସି ଲାଗେ ମୋତେ, ବହୁତ ଖୁସି ଲାଗେ। ମୁଁ ସବୁଦିନ ସକାଳେ ଉଠିକି ଆସିକି ସେ ଗଛକୁ ଅନାଏ, ଇଆଡ଼େ ରୋଷେଇ କରୁଥିମି, ଇଆଡ଼େ ବୁଲୁଥିମି, ଇଆଡ଼େ ଦେଖୁଥିମି, ଇଆଡ଼େ କ'ଣ ହେଇଛି କ'ଣ ନାହିଁ ସବୁ ତଦାରଖ କରୁଥିବି। ମୋତେ ବହୁତ ଭଲ ଲାଗେ ବାଡ଼ିର ଗଛ ଲଗେଇବା ପାଇଁ। କଞ୍ଚା କଦଳୀ ପୁରା ରେଡ଼ି। କେତେ ଦେଖାଉଥିଲା, କେତେ କମ୍ ହେଇଗଲା ଦେଖିଲୁ, ପୁରା କମ୍ ହେଇଗଲା। ମୋର କଞ୍ଚା କଦଳୀ ପୁରା ତରକାରୀ ପୁରା ଗୋଟେ ରେଡ଼ି ହେଇଗଲା। ଆଉ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ପୁରା ରେଡ଼ି। ଖାଇଲେ ଜାଣିବା କେମିତି ଟେଷ୍ଟ ହେଇଛି। କଦଳୀ ତରକାରୀ ହେଇସାରିଲା ପରେ ମୁଁ ଆଗେ ମୁନିକି ଖାଇବା ପାଇଁ ଦେଇଛି, କାହିଁକିନା ଛୋଟ ଛୁଆ ଯଦି ଆନନ୍ଦ ହୁଏ ନା, ଆଉ ଖାଇବାରେ ଯଦି ଖୁସି ହୁଏ ନା, ସବୁଠୁ ଖୁସି ବୋଧେ ସେଇଟା ଲାଗେ। ନିଜେ ତ ଖାଇଲେ ଖୁସି ବେଶୀ ଲାଗେ ନା, ଅନ୍ୟ ଖାଇକି ଯଦି ଖୁସି ହେବେ ନା ବହୁତ ଖୁସି ଲାଗେ। ମୁନି, କେମିତି ଲାଗୁଛି?
ପୁରା ଟେଷ୍ଟି।
ପୁରା ଟେଷ୍ଟି ଲାଗୁଛି। ତୁ ପୁରା ମୋତେ କହୁଥିଲୁ କଷି କଦଳୀଟା କାହିଁକି ରଖୁଛୁ? ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ। କେମିତି ଲାଗିଲା ଦେଖିଲୁ?
ସୁନ୍ଦର ଲାଗିଲା।
ତାକୁ ଏମିତି ତିଆରି କରିବା ପ୍ରୋସେସ୍ ଜାଣିବା ଦରକାର। ପ୍ରୋସେସ୍ ଜାଣିଲେ ସବୁ ଜିନିଷ ସୁନ୍ଦର ହବ। ହେଲା କି? ହଁ, ତୁ ଶିଖିଲୁ?
ହଁ, ପୁରା ଶିଖିଛି।
ପୁରା ଶିଖିଛୁ, ଟିକିଏ ବି ରଖିନୁ। ଆଚ୍ଛା, ଟିକିଏ ବି ବାକି ରଖିଲୁନି ନା? ଆଚ୍ଛା, ସାଙ୍ଗମାନଙ୍କୁ କ'ଣ କହିବୁ?
ସାଙ୍ଗମାନେ, ଆମେ ବି ଏମିତି ତିଆରି କରିକି ଖାଆନ୍ତୁ। ତମାନେ ଖାଇଲେ କେମିତି ଲାଗିବ?
ଆଉ ପରିବାରକୁ ମଧ୍ୟ ଖୁଆନ୍ତୁ।
ପରିବାରକୁ ଖୁଆନ୍ତୁ।
ମୋର କଷି କଦଳୀର କେମିତି ମୁଁ କରିଦେଲି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖିବା ଦେଖା ତ ଯାଉଛି, ମୁଁ କିନ୍ତୁ ଖାଇ ନାହିଁ। ଖାଇଲେ ଜାଣିବି କେମିତି ଲାଗୁଛି। ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ତ ଆକୁ ରୁଟିରେ ଖାଇହେବ, ମୁଢ଼ିରେ ଖାଇହେବ, ପଖାଳରେ ବି ଖାଇହେବ। ବହୁତ ସୁନ୍ଦର ଲାଗୁଛି। ତ ମୁଁ ଟିକେ ଲଙ୍କା କମ୍ କରିଛି। ହୁଏତ ଆଉ ଟିକେ ଲଙ୍କା ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ମୁଁ ଟିକେ ଲଙ୍କା କମ୍ କରିଦେଲି। ଚଳିବ, ଲଙ୍କା ବି ଚଳିବ। ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଘରେ ଏମିତି କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଜିନିଷ ତ ଫିଙ୍ଗିଦେଲେ ଫିଙ୍ଗି ହେଇଯିବ, କିନ୍ତୁ ଜିନିଷ ନ ଫିଙ୍ଗି, କ'ଣ ଜିନିଷ ଫିଙ୍ଗିବା ଭଲ ନୁହେଁ। ତାକୁ ଯେଉଁ ପ୍ରକାରରେ ହଉ ତିଆରି କରିଦିଆଯିବ। ତାକୁ ତିଆରି କରିଦେଲା ମାନେ ବହୁତ ସୁନ୍ଦର ଲାଗେ। ମୁଁ ଦେଖନ୍ତୁ ତିଆରି କରିଦେଇଛି କଷି କଦଳୀ। ମୋ ମା ଏମିତି ତିଆରି କରୁଥିଲା। ମୁଁ ମୋ ସବୁବେଳେ ମୁଁ ମୋର ମାଆର ଖାଦ୍ୟ ମୁଁ ତିଆରି କରେ ଆଉ ପୁରା ଗାଉଁଲି ଖାଦ୍ୟ ତିଆରି କରେ, ତ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ମୁଁ ସିନା ଖାଇକି ଯେ ଭଲ ଲାଗିଲା ବୋଲି ଜାଣିଲି, କିନ୍ତୁ ଜୀବନର ସବୁଠୁ ସୁନ୍ଦର କେଟା ଜାଣିଛନ୍ତି ସାଙ୍ଗମାନେ? ଜୀବନରେ ସବୁଠୁ ସୁନ୍ଦର ତିଆରି କରିକି ଅନ୍ୟକୁ ଖୋଇବେ, ଆଉ ସେ ଯେଉଁ ଖୋଇବେ, ସେ ଯେଉଁ ଖାଉଥିବ ନା, ସେ ଯେଉଁ ଆନନ୍ଦ ହେଉଥିବ ଖାଇକି, ସେଇଟା ହିଁ ସବୁଠୁ ଆନନ୍ଦ ଏ ଦୁନିଆର। ତେଣୁ ନିଜେ ଖାଦ୍ୟ ତିଆରି କରନ୍ତୁ, ଅନ୍ୟକୁ ଖୁଆନ୍ତୁ। ନିଜେ ଖୁସି ହୁଅନ୍ତୁ, ଅନ୍ୟକୁ ଖୁସି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।